ବଢିଆ ମୋଟାଟା ଆଣିଲେ ମତେ ବଡ ବିରକ୍ତ ଲାଗିବ।
Hey guys, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଆପଣମାନଙ୍କ ଶୁଭମ। କାଲି ଏଥର ଅଣା ହେଇଥିଲା ଯେଉଁ ସରପ୍ରାଇଜଟା, ମାକୁ ଏପର୍ଯ୍ୟନ୍ତ ଦିଆ ହେଇନାହିଁ। ମା କିଛି ଜାଣିନାହିଁ, ତାର କିଛି ଆଇଡ଼ିଆ ନାହିଁ। ଜଷ୍ଟ ବର୍ତ୍ତମାନ ଉଠିଲୁ, 9:30 ହେଇଗଲାଣି। ଆମକୁ 10ଟା ସୁଦ୍ଧା ପହଞ୍ଚିବାର ଅଛି ଆମ କାମ ଉପରେ। ମୋ ପାଖରେ ଅଧଘଣ୍ଟା ଅଛି, ମୋତେ ବାହାରିକି ରେଡ଼ି ହେବାର ବି ଅଛି, ଆଉ ପ୍ଲସ୍ ତା ସାଙ୍ଗରେ ମା ସାଙ୍ଗରେ ଟିକେ ସେ ଯେଉଁ ପ୍ରାଙ୍କ ବାଲା ଗେମ୍ଟା ବି ଖେଳିବାର ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ମିଶିକି ପ୍ଲାନ୍ କରିଛି। ଚାଲ ଆରମ୍ଭ କରିବା ତାହେଲେ। ଭାଇ, ଏଇ ଗଛଟାରେ କେତେ ବଢ଼ିଆ ଫୁଲ ଫୁଟୁଛି ୟାର, ମଜା ଆସୁଛି। କେତେ ବଢ଼ିଆ ଗଛଟା, ପୁରା ଲାଇନରେ ଲାଗିଛି ଫୁଲ ଗଛ। ମା ଆକ୍ଚୁଆଲି ରୁଟି ବନଉଛି ଆମ ସମସ୍ତଙ୍କ ପାଇଁ, ଦେଖୁଛି। ସତେ ଗାଧେଇଲାଣି?
ଗାଧେଇବେ।
ଯା ଯା, ଜଲ୍ଦି ଯାଅ, ଜଲ୍ଦି।
ତମେ କଣ କରୁଛ?
ମୁଁ ବ୍ରସ୍ ସବୁ କରିସାରିଲିଣି, ମୁଁ ଖାଲି ଗାଧେଇବି।
ଆଉ କଣ, ମୁଁ କଣ କରୁଛି କି ଆଉ?
ଯାଅ ଯାଅ, ହେଇଗଲା ରୁଟି କରିଦେ କରିଦେ।
ମିଠା ଗୁଡ଼ା କାଟିଦେନା।
ଆଚ୍ଛା, ହଁ, କାଟି ଦଉଛି। ତମେ ଖାଇଛ କି ନାଇଁ ସକାଳୁ?
ମୋବାଇଲ ସକାଳୁ।
ମଟର ଘୁଗୁନି, ଛେନା ପୋଡ଼, ରୁଟି।
ଏତିକି ତ।
ଏତିକି ନାଇଁ ହେଇଯାଉ ତ ଏତିକି। ତମ ଫୋନ୍ କଣ ହେଇଛି, କାମ କରୁନି କାଇଁ? ତମ ଫୋନ୍ କେମିତି?
ମୋ ଫୋନ୍ ଠିକ୍ ଅଛି।
ଫୋନ୍ ଠିକ୍ ଅଛି?
ବେଳେ ବେଳେ ଠିକ୍ ଅଛି, ବେଳେ ବେଳେ ଖରାପ ହେଇଯାଉଛି। ତ ନୂଆ ଫୋନ୍ ଆଣିଦେ। ମୋ ଫୋନ୍ଟା ଏତେ ବିର ମାନେ ମାସେ କାଳେ ମତେ ଯୋଉ ହଇରାଣ କଲାଣି। ମୁଁ ଏକଲା, ମୁଁ ଆଉ କରିବି ସେ ଆପାକୁ ତା ପାଖକୁ ଟିକେ ଫୋନ୍ ଫାନ୍ ଆସେ ମୋ ପାଖକୁ ଟିକେ।
କୋଉ ଫୋନ୍ ଆଣିବା? ଯାହାହେଲେ ଚଳିବ, ଯାହାହେଲେ ଚଳିବ ପୁରା।
ନା, ଛୋଟ ଆଣିବି ଏଇ। ମୋର ଫେସବୁକ୍ ଦରକାର, ହ୍ୱାଟ୍ସଆପ୍ ଦରକାର, ଏଗୁଡ଼ା ସବୁ ଦରକାର ନା।
ବାପା, ଫେସବୁକ୍ ହ୍ୱାଟ୍ସଆପ୍ ଦରକାର ତାର ଆଗ। ଦେଖ, ପୁଅ ଦେଖିଲା ଫେସବୁକ୍ ୟୁଜ୍ କରୁନି।
ମୋ ଟାଇମ୍ ପାସ୍ କେମିତି କରିବି ଏକା ନା?
ୟୁଟ୍ୟୁବ ମୋ ଭିଡ଼ିଓ ଦେଖି, ମୋ ଭିଡ଼ିଓ ଦେଖୁଛି।
ଲାଇକ୍ ମାରି ସାରିଲିଣି।
ଲାଇନ୍ ନୁହେଁ, ଲାଇକ୍, ଲାଇକ୍।
ଲାଇକ୍ ମାରି ସାରିଲିଣି।
ହଁ, ମୁଁ ଥିଲା ଲାଇନ୍ ମାରିସାରିଲିଣି।
କାହିଁକି? ତତେ ଖାଲି ଉଲ୍ଟା ପୁଲ୍ଟା ଶୁଭିବ।
ହଁ, ଆଖି ବନ୍ଦ କରିଦିଅ ତମ ପାଇଁ।
ନା।
ଆଖି ବନ୍ଦ କରିଦିଅ, ତମ ପାଇଁ ଆଣିବା। ଆଖି ବନ୍ଦ କର, ଆଖି ବନ୍ଦ କରିଦିଅ।
ଜାଣିଛି ତୁ ଆଣିଥିବୁ ବୋଲି।
ହଁ, ଜାଣିଛ।
ନାଇଁ, ଲିଟୁ ମତେ କହୁଥିଲା।
ଲିଟୁ କହୁଥିଲା ନା, ମୁଁ ଜାଣିଥିଲି ବା ସେଇ କହିଦେଇଥିବ ବୋଲି। କେବେ କାହାର ସାଙ୍ଗେ ଏଇସବୁ କଥା
ସେ ମତେ କହିଲା ଯେ ମୁଁ କହିଲି ନା, ଏଟା ମିଛ କଥା।
ଇଏ ଏସ୍ ବାବା, ଏସ୍, ଖୋଲ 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 ଖୋଲ, ଏମିତି ଏମିତି।
ଏସ୍।
ନା, ତ ମା କହୁଥିଲା, କହିଲା ଏବେ ନହେଲେ ବି ଚଳିବ। ମୁଁ କହିଲି, ଏଇଟା ତ କଣ ଚଳୁଛୁ କାହିଁକି?
ନା, ଏଟା ନେଇଯିବ, ଏକ୍ସଚେଞ୍ଜ କରିବ।
ସିଏ ବତା ଖରାପ ହେଇଗଲାଣି ତାଙ୍କର।
ୟେସ୍। ଦେଖ ମାରୁ ନୂଆ ଫୋନ। ବାବା, ଆସ ଆସ, ପାଖକୁ ଆସ।
ଏଟା କଣ?
ଏଇଟା କଣ?
କଭର।
କାଇଁ ଫୋନଟା ବା ଏଇଟା?
ନା, ଏଇଟା ଅନ୍ କେମିତି କରିବି?
ଅନ୍ କର। ଟିପୁନ। ନୂଆ ଫୋନ ମା ଚଲେଇ ପାରୁନି। ହେ, ତମ ନୂଆ ଫୋନ ତ ଚଲେଇ ପାରୁନି, ତମ ଦେବି କଣ?
ଏଇଟା କିନ୍ତୁ ମୋର ବଢିଆ। ମୋଟାଟା ଆଣିଲେ ମତେ ବଡ ବିରକ୍ତ ଲାଗିବ।
ହୁଁ, ଦେ ଟିପ।
ଏଇଟା କେମିତି ବେବି?
ହଁ, ସେ ଟିପ, ଟିପିକି ରଖ, ଟିକେ ଜୋରରେ ଟିପ। ହଉନି। ସେ କହିଥିଲା ତାକୁ ଗୋଟେ ଥର ଏମିତି ତଳେ ଇଏ କରିଦେଲେ ହେଇଯିବ। ଦେଖ କରୁନୁ, ତଳେ ଗୋଟେ ଥର କର।
ନା।
ଆରେ କରିଦେ ଗୋଟେ ଥର ଏମିତି ତଳେ। ହଉନି।
ନା। ଏ ମା, ଏ ମା, ଏ ମା! ଏଟା ସତରେ ମିଛ?
ଆରେ ସତରେ ବା, ଦେଖିଆ ଏଇଟା ହବ ଏଥର, ଦେଖ। ଏ ହେ, ଭାଙ୍ଗିଗଲା। ଏ ହେ।
ଏ ବିଠୁ, କଣ କଲୁ କଣ?
ଏ ହେ, ହଁ, ଆଉ ଗୋଟେ ଆସିବ, କଣ ଆସିବା?
ନା, ଏଟା ଖେଳନା ମୋବାଇଲଟା।
ତମ ଫୋନ ଏଇ ନିଅ, ତମ ଫୋନ। ଇଏ ତାଳି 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 ମାର, ତାଳି ମାର।
ମା, ମା, ତ ମା ହାତ ବାହାରି ପଡିବ ବେ।
ମା ପୁରା ଏକଦମ ଡରିଗଲେ କି କଣଟା ହେଲା।
ଆରେ ସେଇଟା ସୁମିକି ଦେଇଦେବେ, ସେ ବାସନ କିଣିଦବ।
ଏ ତାକୁ ଦେଇଦବ।
ହେଇଛି ଏଇଟା, ହେଇଛି।
ସେ ବାସନ କିଣି ଦେଇ ଦଉଛୁ, ସେ ଜାଣିପାରୁନାହାନ୍ତି।
ଏଇ ଟିପ, ଏଇ ଟିପ। ଏଇ ଟିପ।
ଭିଭୋରା, ଭିଭୋରା।
ଏଇଟା କିଛି ଦିନ ୟୁଜ କର। ଏ ସେ ଭିଭୋ ୟୁଜ କରୁଛି।
ଲିଟୁ ଦେଖିଛି ନା ନାଇଁ ଏଇଟା?
ନା, ସେ କିଛି ଦେଖିନି। ଏଇଟା ଟେମ୍ପରାରୀ ତମ ପାଇଁ ଦିଆହେଲା।
ମିଛ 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 ତ ବିଲକୁଲ।
କୁନୁ ଆସି ଦେଖିଲେ କହିବ ମୋ ଫୋନଟା ବି ଖରାପ।
ପୋଡ଼ ବହୁତ ମିଠା ହେଇଛି ନାଇଁ? ଖରାପ ପୋଡ଼ ଦେଇଥିବ ତାହେଲେ।
ଏଟା କୋଉଠୁ ଆଣିଥିଲ? ପାଣିକୋଇଲି?
ପାହାଡ଼।
ତତେ କହିଥିଲି ନା ସେଇ ରବି ଭାଇର ମିଠା, ବଡ ବଡ ମିଠା ଗୁଡା ଯେ।
ଆଣିଦବା, ଆଣିଦବା, ନେକ୍ସଟ ଟାଇମ୍ ଆଣିଦବା।
କୋଉ ମିଠା ରବି?
ରବି ନା କିଏ?
ମିଷ୍ଟର ରବି ଦହିବରା, ଇଏ ମୋ ବରା ବାଲା, ଆମର ଯୋଉ ମୋଟା ମୋଟା ମିଠା ବନାଏନି, ଲମ୍ବା ମିଠା, ସେଇ ମିଠା କଥା କହୁଛି।
ଏ ବାଡ଼ି ପପେୟା।
କଣ କରିବା?
ନବୁ?
କୁଆଡ଼େ କାମକୁ?
ନା, କାଲି ଘରକୁ ଗଲାବେଳେ ନେଇଯିବୁ।
ଆଜି ପଳେଇବା ଆମେ ରାତିରେ।
ଆଉ ଯାହାହେଲେ ନେଇଯିବୁ, ପପେୟାଟା ଖାଇବ। ସେ ପପେୟା ଖାଇ ଗଛରେ ହେଇଥିଲା ଗୋଟେ ଗୋଟେ ପପେୟା ପାଚିଲେ ଦଉ ତାକୁ।
ଆସିବେ ନା?
ବାହାର ଭାଇ, 10:30 ହେଲା। ଏ ଗୋଟେ ବାହାର ନାହିଁ, ସବୁ ଲେଟ୍ କରୁଛନ୍ତି ଖାଲି।
ନିଜେ ଲେଟ୍ କରୁଛି।
ହଁ, ମୁଁ ଲେଟ୍ କଲି, ମୁଁ ଲେଟ୍ କଲି, ମୁଁ ଲେଟ୍ କଲି।
ଜଣା ପଡିଯାଉଛି କାହାର କେତେ ଲେଟ୍ ଅଛି।
ତମମାନେ ଖାଇ ଗାଡ଼ିରେ ବସୁ ବସୁ ମୋ ସରିଯାଇଥିବ। ସେ ଗାଡ଼ି ବୁଲେଇବ, ଜ୍ୟାକେଟ୍ ପିନ୍ଧିବ, କ'ଣ ତାର କେତେ କାମ। ଏବେ ଖୁସି ତ ହେଇଗଲା ତ? ଫୋନ୍, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଚାଲିବ, ବାସ୍ ହେଇଗଲା। ଆଉ କ'ଣ? ସେ ଫୋନ୍ ଭାଙ୍ଗିଦେଲି, ତୁମ ଭଲ ଲାଗିଲା? ଡରିଗଲ ନା?
ମୁଁ ସତରେ ଡରିଗଲି। ମାନେ ପୁଣି ଯିବ, ଫେର ଚେଞ୍ଜ କରିବ, କିସ୍ କରିବ। ମା ମରିବା ପାଇଁ ବହୁତ ଖୁସି। ବିଠୁ ଯେତେ ସବୁ ମୁଁ ଲାଇକ୍ ମାରୁଛୁ, ମା କରୁଛୁ, ତା କରୁଛୁ, ସବୁ ଦେଖୁଛୁ। ପିଙ୍କି ମା ମାମା ସେ ଠାକୁର କେତେ ସୁନ୍ଦର କରିଛୁ ଲୋ।
ତମ ବାବା, ତମ ମୁହଁଟା କାହିଁ ଶୁଖିଗଲା? ତ ଲାଗୁଛି କଣ ଗୋଟେ ଦରକାର, ଗୋଟେ ଫୋନଟେ ଦିଟା ଆଣିବା କଥା।
ମୋର କିଛି।
ହଁ, ତୁ ଚଲାନି ଆଉ, ତୁ ଆଉ ନିଆଁ ଲଗାନି ହେଲା। ମାର ଆଉ ଗୋଟେ ଆଇଫୋନ ଆଣିଲେ ତମ ଫୋନଟାକୁ ଏଇଟା ଦେଇଦବା ତମକୁ ହେଲା। ସେ ଟିକେ ଫଟୋ ଭିଡ଼ିଓ ଟିକେ କଲ୍ କରେ ନା। ଜଷ୍ଟ ଆମ ଘରଠୁ 4-5 କିଲୋମିଟର ଦୂରରେ ହିଁ ଅଛି, ତ ବେଶୀ ସେଥିପାଇଁ ଆମେ ଟେନସନ୍ ନଉନୁ। ବାଏ ବାଏ, ଆସିବ ଦ୍ୱିପହରେ ହେଲା।
ଆରେ ଭାତ ଖାଇବ ନା?
ନା, ଖାଇବାନି, ଖାଇବାନି। ଆମେ 4ଟା ଖଣ୍ଡ ବେଳକୁ ଆସିବ।
4ଟା ଲୋକ ଆସ।
କିଏ ଜାଣେ ଭାଇ କେତେବେଳେ ପ୍ରୋଗ୍ରାମ ସରିବ? ଆଗେ ଯିବାଟା ଜାଣିଛୁ, ଆସିବାଟା କିଏ ଜାଣିଛି କି? ଆମେ ଆସିଲେ ହେଲା, ଖାଇ ଦେଇଥିବ। କେତେ ବଡ଼ ପ୍ରପର୍ଟି ଖାଲି ଦେଖନ୍ତୁ ଆଜ୍ଞା, ନସି ବାଲେଶ୍ୱର କେତେ ବଡ଼ ପ୍ରପର୍ଟି, ଆଉ କ'ଣ କ'ଣ ୟା ଭିତରେ ନ ହେଇପାରିବ, କେତେ କେତେଟା ଇଭେଣ୍ଟ ୟା ଭିତରେ ନ ହେଇପାରିବ। ଏତେ ବଡ଼ ପ୍ରପର୍ଟି ଧରିକି ବସିଛନ୍ତି, ଖାଲି କାମରେ ଲଗେଇ ପାରିଲେ ହେଲା, ନହେଲେ ଇଏ ତ ପୁରା ଅଲଗା ଲେବୁଲରେ ଏଇଠି ସବୁ ଇଭେଣ୍ଟସ୍ ହବ। ଖେର, ଆମମାନେ ବର୍ତ୍ତମାନ ପହଞ୍ଚିଛୁ ବାଲେଶ୍ୱର ନସିରେ, ଯୋଉଠି ଆଜି ଆମର ଇଭେଣ୍ଟ ଅଛି। ଆଉ ବର୍ତ୍ତମାନ ମୁଁ ଯାଉଛି ପୁଲ ସାଇଡ୍ ଏରିଆକୁ, ଯୋଉଠିକି ଗଲେ ଜଣାପଡ଼ିବ କ'ଣ କ'ଣ ସିନ୍ ଅଛି। ଅଭିଜିତ, ହାଇ, ଗୁଡ୍ ମର୍ଣ୍ଣିଂ। ରାଇଟ୍, ସୋ ଇଏ ହେଉଛି ପୁରା ଆଜ୍ଞା ଷ୍ଟେଜ୍ ରହିଛି। ଆମେ ଏଠୁ ସେଟଅପ୍ କରିଦେଲୁ, ଯୋଉଠିକି ଆମ କନସୋଲ ଏଇ ଜାଗାରେ ରହିବ। ସନ୍ଧ୍ୟାବେଳକୁ ପକାଯିବ, ତାର ଗୋଟେ ପ୍ଲାଟଫର୍ମ ପକାଇ କରାହବ, ଯାହାଦ୍ୱାରା କି ଆମ ପ୍ରପର ଭିଜିବିଲିଟି ବଢ଼ିଯିବ ଆମର, ମାନେ ଆମ କନସୋଲ। ପ୍ଲସ୍ ତା ସାଙ୍ଗରେ ଏଇଟା ହେଉଛି ଆମର ଆଜିର ଷ୍ଟେଜ୍, ଯୋଉଟାକି 20 ବାଇ କେତେ ଥିବ ଏଇଟା, 20 ବାଇ 18 ଥିବ ବୋଧେ ଲାଗୁଛି ଯାହା ବି ଦେଖିକି। ଆଉ ଇଏ ହେଉଛି ଆଜ୍ଞା ପୁରା ଡାନ୍ସ ଫ୍ଲୋର, ଯାହା ଉପରେ ମୁଁ ଛିଡ଼ା ହେଇଛି। ଆଉ ଏଇଠି ହବ ସନ୍ଧ୍ୟାବେଳର ପରଫର୍ମାନ୍ସେସ୍, ସନ୍ଧ୍ୟାବେଳର ସଙ୍ଗୀତ, ଯୋଉଟାକି ଧମାକେଦାର ହବ। ସେଇଥିରେ ତ ମୋର କାମ ବହୁତ ବେଶୀ ଅଧିକ ରହିବ, ଏଇଥିରେ ବି ମୋର କାମ ବହୁତ ବେଶୀ ଅଧିକ ରହିବ। ଅବଭିୟସଲି ଏଜ୍ ଏନ୍ ଆଙ୍କର ସବୁ କାମରେ ଆଜ୍ଞା ଆଙ୍କର ମାନଙ୍କର ଅଧିକ ଟିକେ ଦାୟିତ୍ୱ ଥାଏ। ସବୁ ଆଙ୍କର୍ସ ମାନଙ୍କୁ ମୋର ଆଜ୍ଞା ସାଲ୍ୟୁଟ୍, ଯେଉଁମାନେ ଯେଉଁମାନେ ଏଇ ପ୍ରଫେସନରେ ଅଛନ୍ତି। ତା ସାଙ୍ଗରେ ଇଏ ହେଉଛି ଆଜ୍ଞା ପୁଲ୍ ସାଇଡ୍ ଏରିଆ। ପୁଲରେ ବୋଧେ କେହି ଗାଧେଇବେନି, କାହିଁକିନା ଆଜି ହଳଦୀ ଆଉ ମେହେନ୍ଦି ଅଛି। ହଳଦୀ ପରେ ମତେ ଲାଗୁନି ପୁଲର ଇସ୍ତେମାଲ ଅଛି, କାହିଁକିନା ମତେ ତ କିଛି ସେମିତି ଜଣା ଯାଇ ନାହିଁ। ବ୍ୟୁଟିଫୁଲ ପ୍ଲେସ୍ ୟାର, ବହୁତ ସୁନ୍ଦର ହେଇଛି ୟାର, ନସି ଅମେଜିଂ ୟାର। ଏଠି ଆମ କନସୋଲ ଲାଗୁଛି, ଯାହା ପାଇଁ ଆମେ ଗୋଟେ ପ୍ଲାଟଫର୍ମ ଅଲରେଡି ପକେଇ ଦେଇଛୁ। ଟେବଲ ବି ଅଲରେଡି ସେଟ୍ ହେଇଯାଇଛି। ଇଏ ଆଜ୍ଞା ଡିଜେ କନସୋଲ ଲାଗିଯାଇଛି। ମିଟ୍ ଅଭିଜିତ, ଦ ଦୁଲ୍ହା। ମୋର ଯେତେ ଭିଉଅର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି।
Yeah, I know. He is Shubham. He's going to make my party.
Oh my God. You already made it. We are just going to add cream.
You are the cream.
The place is all set. ବାସ୍ ଖାଲି ବର୍ତ୍ତମାନ ପ୍ରୋଗ୍ରାମ ଷ୍ଟାର୍ଟ ହବାର ବାକି ଅଛି। ଢୋଲ ମୋଲ ବାଜିବା ଷ୍ଟାର୍ଟ ହେଇଗଲାଣି ପୁରାପୁରି। ସମସ୍ତେ ପୁରା ହାପି ମୁଡରେ ଆସିଗଲେଣି। ଏପଟେ ଆଜ୍ଞା ଆମର ପୁରା ସେଟ୍ ହେଇଗଲୁଣି। ଆଉ ବାସ୍ ଅଳ୍ପ କିଛି ସମୟ ଆଣ୍ଡ ତାପରେ ପୁରା ଆହୁରି ବେଶୀ ମଜା ଆସିବ। ଓ ମାଇ ଗଡ୍, ପ୍ରୋଗ୍ରାମ ପୁରା ବ୍ୟାଙ୍ଗ ହେଇଗଲା। କ'ଣ ଶୋ ୟାର, ଜମିଗଲା ପୁରା। ଏତେ ହାଇ ଏନର୍ଜି ଯେ ମାନେ କହିପାରିବିନି। ମାନେ ସବୁ ଭଲ ହୁଏ, ବଟ୍ ଆଜଟା ପୁରା ଅଲଗା ପ୍ରକାର ଜମିଲା। ଆମେ ଅନ୍ତାକ୍ଷରୀ ବଗେରା କରେଇଲୁ, ଲୋକମାନଙ୍କୁ ଏକାଠି କରେଇଲୁ, ଡାନ୍ସ, ମ୍ୟୁଜିକ୍, ମସ୍ତି, ଟକ୍, ଇଣ୍ଟରାକ୍ସନ୍ସ, କ'ଣ ନୁହେଁ ଆଜ୍ଞା, ଆକ୍ଟିଭିଟି ସବୁ ଆଜ୍ଞା ପୁରା ଅଲଗା ପ୍ରକାର।
ଆଜି ନୂଆ ନୂଆ ଟାଇପର।
ନୂଆ ନୂଆ ପ୍ରକାରର ସବୁ କିଛି ହେଲା।
ମାନେ ଆଜି ସିଙ୍ଗର ହେଇଯାଇଛନ୍ତି ଶୁଭମ ଭାଇ, ଆଜି ସିଙ୍ଗର ଢୋଲ ସାଙ୍ଗରେ ଗାଇଲେ, ଆମେ ଶୁଣିକି ଦେଖୁଛୁ।
ଅଲଗା ପ୍ରକାର।
ପ୍ରୋଗ୍ରାମ ବଢିଆ ଲାଗିଛି।
ରାତିଟା ଆହୁରି ବେଶୀ ବଢିଆ କରିବା।
ଆହୁରି ଭଲ ହବ।
ନୁହଁ କି? ଆମେ ସମସ୍ତେ ଖାଉଛେ। ଖାଇବାରେ ଆମର ଦେଖନ୍ତୁ ମାଛ ନେଇ ଆସୁଛୁ, ପନିର, ଏଟା ମିକ୍ସ ଭେଜ ପ୍ଲସ୍ ଦହି ରାଇତା।
ବଢିଆ ହେଇଛି। ଶୁଭମ ଭାଇ ଆଜି ଆଇଁଷ ଖାଇ ଦେଇଛନ୍ତି ମଙ୍ଗଳବାର।
ଏ ଭାଇ, ପ୍ଲିଜ ପ୍ଲିଜ ପ୍ଲିଜ। ମାନେ ମୁଁ ଆଜି ଖାଇବାର ନଥିଲା ଆକ୍ଚୁଆଲି, ମୁଁ ପୁରାପୁରି ଭୁଲି ଯାଇଥିଲି। ଏତେ କଥା ହେବା ପରେ ନା ମୁଣ୍ଡ ଫୁଣ୍ଡ କିଛି କାମ କରେନି। ମୁଁ ଜାଣିପାରିଲିନି ମିଶିକି। ମୁଁ କେବେ ବି ମଙ୍ଗଳବାର ଖାଇନି ବୋଧେ। ଏଇଟା କେତେ ଦିନ ପରେ ଭାଇ, ପାଖାପାଖି ଗୋଟାଏ ଦେଢ଼ ବର୍ଷ ପରେ ବୋଧେ ମଙ୍ଗଳବାର ଭୁଲରେ ଖାଇଦେଲେ, ଭୁଲରେ ହିଁ ଖାଇଦେଲେ। ଭଗବାନ ଜାଣିଛନ୍ତି ସବୁ କିଛି। ଇଏ ଜାଣିକି ମୋତେ କହିଲାନି, ସେଥିପାଇଁ ୟାକୁ ସବୁଠୁ ଅଧିକ ପାପ ଲାଗିବ।
ଏବେ ଜାଣିକି ସଜନୀ।
ଏବେ ଜାଣିକି ଏଇଟା ନଷ୍ଟ ହବ ନା, ପୁରା ଖାଇବାଟା ପୁରା ନଷ୍ଟ ହେଇଯିବ। ଖାଇବାଟା ମାନେ ଥାଳିଟା ଫିଙ୍ଗିଦେବି, ଥାଳିଟା ଫିଙ୍ଗିଦେବି। ହଁ।
ମାନେ ଏମିତିରେ ଇଚ୍ଛା ଅଛି ହେଲା।
ନାଇଁ, କିଛି ଇଚ୍ଛା ନାହିଁ ମୋର।
ଇଚ୍ଛା ଅଛି।
ଆରେ ଇଚ୍ଛା ନାହିଁ। ମୁଁ କହିବି ଯଦି ମାଛ ଖାଇବି ନା ବାକି ସବୁ ଖାଇଦେବି। ଇଚ୍ଛା ନାହିଁ।
ହଁ, ମାଛ ଖାଉନି।
ଖାଇବିନି ମୁଁ ଏମିତି, ମୁଁ ତ ଚାହୁଁଛି, ବଟ୍ କ'ଣ କରିବା, ଖାଇବାଟା ନଷ୍ଟ ହବ ନା। ଖାଇବା ନଷ୍ଟ କରିବା କ'ଣ ଠିକ୍ କି? ଯାହା ବୁଝିବ ଆଉ କ'ଣ କରିପାରେ। କିନ୍ତୁ ଏମାନେ ଜାଣିକି ମତେ କହିଲେନି, ଖାଇସାରିବା ପରେ ମତେ କହିଲେ କି ମାଛ ନେଇ ଆସିବୁ ବୋଲି, ଆଜି ମଙ୍ଗଳବାର।
ସତରେ ମନେ ନାହିଁ ଯେ ମଙ୍ଗଳବାର।
ବାସ୍, ସେମିତି ମୋର ବି ମନେ ନଥିଲା ସତରେ। ହଁ?
ମୋର ସତରେ ମନେ ଅଛି ଆଜି ମଙ୍ଗଳବାର।
ନା, ମୋର
ମନେ ଥିଲା ବୋଲି ଖାଉନୁ।
ମନେ ଅଛି ମଙ୍ଗଳବାର।
ଆଚ୍ଛା, ତମ ସାଙ୍ଗରେ ମିଶିକି, ଆଙ୍କ ଦି ଜଣ ସାଙ୍ଗରେ ମିଶିକି ଶନିବାର ସୋମବାର ମୁଁ ଏବେ ଆଉ କିଛି ମାନୁନି, ସବୁ ଆଇଁଷ ହେଇଯାଉଛି। ମୁଁ ଆଗରୁ ମାନୁଥିଲି ଟିକେ ଟିକେ।
ତା ନାଁଟା କଣ ହେଇଛି? ନୂଆ ନାଁଟା ଯାଇଛି।
ବ୍ରଲର ମ୍ୟାନ୍ ଆଉ ରିଲ୍ସ ମ୍ୟାନ୍।
ବଏଲର।
ବାଇ, ଚାଲ, ମୁଁ ଚାଲିଲି ହେଲା।
ହଁ।
ଚାଲ।
ଆମେ ଖାଲି ଧର, ଆଉ କିଛି ଦରକାର ନାହିଁ ପରା କହିଲି।
ହଁ, ଯେମିତି ଆପଣମାନେ ଜାଣିଛନ୍ତି, ଏବେ ଆମର ଶୋ ଅଛି ଇଭିନିଂରେ, ପୁଣି ଆଉଥରେ ସେଇ ନସିରେ ତାଙ୍କ ସଙ୍ଗୀତ ସାରିବା। ଦେନ୍ ତାପରେ ଆମେ ଯଦି ପୁଣି ଆଉଥରେ ଘରକୁ ଆସିଲେ ତାହେଲେ ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଯିବ, ଆଉ ରାତି ସାରା ଟ୍ରାଭେଲ୍ କରିଗଲେ ସେ ଆହୁରି ବେଶୀ ରିସ୍କ ହେଇଯିବ। ତେଣୁ ଆମ ପ୍ରୋଗ୍ରାମ ସରିବା ପରେ ଇମିଡ଼ିଏଟଲି ଭୁବନେଶ୍ୱର ବାହାରିଯିବୁ ଏବଂ ଭୁବନେଶ୍ୱର ଗଲା ପରେ ପୁଣି ଏଗେନ୍ କାଲି ମୋର ପୁରୀରେ ପ୍ରୋଗ୍ରାମ ଅଛି। କାଲି ମୋ ସାଙ୍ଗେ ସତ୍ୟଭାଇ ସିନେମା ରହିବେନି, ତାଙ୍କର ଅଲଗା ଜାଗାରେ ଅଛି। ଆମ ପାଖରେ ଟାଇମ୍ ବି ବେଶୀ ନାହିଁ, କାହିଁକିନା ଅନ୍ଧାର ହେବା ମାନେ ଆମକୁ ଜଲ୍ଦି ଜଲ୍ଦି ଯାଇକି ଭେନ୍ୟୁରେ ପହଞ୍ଚିବାର ଅଛି। ତେଣୁ ଭେନ୍ୟୁରେ ପହଞ୍ଚିବା, ପ୍ରୋଗ୍ରାମ ସାରିବା, ତାପରେ ଆମେ ସେପଟୁ ସେପଟୁ ବାହାର କରିବା। ବହୁତ ହି ସର୍ଟ ଟାଇମ୍ ପାଇଁ ଘରକୁ ଆସିଥିଲି, ମନ ଜମା ବି ମାନୁନାହିଁ ଯିବା ପାଇଁ, କିନ୍ତୁ କ'ଣ କରିବା, ଏଇ ତ କାମ, ଏଇ କାମକୁ ଆଗକୁ ନେଇକି ଯିବାର ଅଛି। That's ଇଟ୍। ମହାପ୍ରଭୁଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କ ଭଲ ପାଇବା ଆମ ସାଙ୍ଗରେ ରହୁ।